ନବମେ ଇନ୍ଦ୍ର ବିଶ୍ୱରୂପ ମୁଣ୍ଡ କାଟନ୍ତେ କରି କୋପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପିତା ଜନ୍ମାଇଲା ପୁତ୍ର, ଯାହାର ନାମ ହେଲା ବୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା ଭଗବାନ ବେଦବ୍ୟାସ ଉପସ୍ଥାପନ କରୁଛନ୍ତି। ଯେତେବେଳେ ଗୁରୁ ବୃହସ୍ପତିଙ୍କ ପ୍ରତି ଦେବରାଜ ଇନ୍ଦ୍ରଙ୍କର ଅସମାନ ବୋଧ ଥିଲା, ଜାଣିପାରିକିରି ଗୁରୁ ବୃହସ୍ପତି ଉଭାନ ହେଇଗଲେ ଗୁରୁଙ୍କ ସ୍ଥାନ ଶୂନ୍ୟସ୍ଥାନ ହେବାରୁ, ତ ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କୁ ଗୁରୁପଦରେ ବରଣ କରି ଇନ୍ଦ୍ର ନାରାୟଣ କବଚକୁ ପ୍ରାପ୍ତ ହୋଇଥିଲେ। ମାତ୍ର ଯେଉଁ ବିଶ୍ୱରୂପଙ୍କୁ ସେ ଗୁରୁ ରୂପରେ ବରଣ କରିଥିଲେ, ପୁରୋହିତ ରୂପରେ ବରଣ କରିଥିଲେ, ଆଚାର୍ଯ୍ୟ ରୂପରେ ବରଣ କରିଥିଲେ, ତାଙ୍କର ପିତା ସିନା ଥିଲେ ଆଦିତ୍ୟମାନଙ୍କ ଭିତରେ ଜଣେ ଦେବତା ତ୍ୱଷ୍ଟା, କିନ୍ତୁ ମାତା ଥିଲେ ରାକ୍ଷସ ବଂଶଜ। ତ ଯେହେତୁ ତାଙ୍କର ମାତୁଳାଳୟ ରାକ୍ଷସ ବଂଶଜ, ତ ସେ କ'ଣ କରୁଥିଲେ? ଅତି ଉଚ୍ଚ ସ୍ୱରରେ ବେଦଧ୍ୱନି କରିବା ସହିତ ଆହୁତି ପ୍ରଦାନ କରୁଥିଲେ ଦେବତାମାନଙ୍କୁ, କିନ୍ତୁ ତା ଭିତରେ ଲୁଚେଇକିରି ଗୋଟେ ଗୋଟେ ଆହୁତି ରାକ୍ଷସମାନଙ୍କୁ ଦେଇ ଦେଉଥିଲେ। ଯେତେବେଳେ ଇନ୍ଦ୍ରଙ୍କର ନଜର ପଡ଼ିଗଲା ବିଶ୍ୱରୂପଙ୍କର ଇଏ କୁଚକ୍ର ଉପରେ, ସେ ଜାଣିଲେ ଯେ ଆମର ନିଶ୍ଚିନ୍ତ ପରାଜୟ ହେବ, କାହିଁକିନା ଏଇ ଯଜ୍ଞର ଆହୁତିକି ଯଦି ରାକ୍ଷସମାନେ ପ୍ରାପ୍ତ ହେବେ, ସେମାନେ ବଳଶାଳୀ ହେବେ, ପୁଣି ଦେବତାମାନଙ୍କ ଉପରେ ଆକ୍ରମଣ କରିବେ। ତେଣୁ ଇଏ ଯେଉଁ ଅନ୍ୟାୟ କରୁଛନ୍ତି, କପଟତା କରୁଛନ୍ତି ବିଶ୍ୱରୂପ, ଏହା ଆମ ଜାତି ପାଇଁ ମଙ୍ଗଳକର ନୁହେଁ, ଦେବତାମାନଙ୍କ ପାଇଁ ନିଶ୍ଚିନ୍ତ ଅମଙ୍ଗଳ। ତେଣୁ ଆହୁରି ଅମଙ୍ଗଳ ସୀମା ଯଦି ଟପିଯାଏ, ତାହେଲେ ଦେବତାମାନଙ୍କୁ ପୁଣି ମଧ୍ୟ ଏ ସ୍ୱର୍ଗକୁ ଛାଡ଼ିବାକୁ ପଡ଼ିବ। ଏତେ କଷ୍ଟରେ, ଏତେ ତପସ୍ୟା ବଳରେ, ଏତେ ଯଜ୍ଞ କଲା ପରେ ଯେଉଁ ସ୍ୱର୍ଗ ସୁଖ ପ୍ରାପ୍ତ ହେଇଛି, ତାକୁ ପୁଣି ଆମେ ହରେଇଦେବା। ତେଣୁ କ'ଣ କଲେ? ବିଶ୍ୱରୂପଙ୍କର ମସ୍ତକ କର୍ତ୍ତନ କଲେ ଦେବରାଜ ଇନ୍ଦ୍ର। ତ ମସ୍ତକ କର୍ତ୍ତନ କରିବାରୁ ତାଙ୍କର ପିତା ତ୍ୱଷ୍ଟା ପୁନର୍ବାର ଯଜ୍ଞ କରିଛନ୍ତି, ଇନ୍ଦ୍ରଙ୍କର ଶତ୍ରୁ ହେଲା ଭଳି ଗୋଟିଏ ପୁତ୍ରକୁ ଜନ୍ମ ଦେଇଛନ୍ତି, ଯାହାଙ୍କର ନାଁ ସେ ଏତେ ଭୟଙ୍କର ଥିଲା ଯେ ସମଗ୍ର ବିଶ୍ୱ ଜଗତକୁ ଆବୃତ କରିବାରୁ ତା ନାଁ ହେଲା ବୃତ୍ତାସୁର। ତ ଇନ୍ଦ୍ର କ'ଣ କଲେ? ଯାହାଙ୍କୁ ଗୁରୁ ରୂପରେ ବରଣ କରିଥିଲେ, ସେ ବିଶ୍ୱରୂପଙ୍କର ମୁଣ୍ଡକୁ କର୍ତ୍ତନ କଲେ। ତେଣୁ ତାଙ୍କର ପିତା ତ୍ୱଷ୍ଟା, ତା ପିତା ଜନ୍ମାଇଲା ପୁତ୍ର, ଯାହାର ନାମ ହେଲା ବୃତ୍ର। ତ ସେଇ ତାଙ୍କରି ପିତା ସେ ପୁନର୍ବାର ଇନ୍ଦ୍ରକୁ ଶତ୍ରୁତା ଆକ୍ରମଣ କରିବା ପାଇଁ ଇନ୍ଦ୍ରଙ୍କର ଶତ୍ରୁ ଭାବରେ ଗୋଟେ ପୁତ୍ରକୁ ଜନ୍ମାଇଥିଲେ, ଯାହାର ନାମ ହେଉଛି ବୃତ୍ର। ତ ଆଜି ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଅତ୍ୟନ୍ତ ସାବଲୀଳ ଢଙ୍ଗରେ ବୁଝେଇ କହୁଛନ୍ତି। ବାଦରାୟଣୀ ଉବାଚ, ଶୁଣ ପରୀକ୍ଷ ନୃପବର, ବିଶ୍ୱରୂପର ତିନି ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ମୁଖରେ ସୋମପାନ କରଇ ସେହୁ ପ୍ରତିଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିତୀୟ ସୁରାପାନ କରେ ଅନ୍ନ ଭକ୍ଷଇ ତୃତୀୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାବଣ ମଧ୍ୟ ବହୁତ ବଡ଼ ଜ୍ଞାନୀ ଥିଲେ, ପୁଲହ ମୁନିଙ୍କର ନାତି ଥିଲେ, ବିଶ୍ରବାଙ୍କର ପୁତ୍ର ଥିଲେ ରାବଣ। ତାଙ୍କଠୁ ବେଦ ବେଦାନ୍ତ ଜ୍ଞାନରେ କିଏ ଶ୍ରେଷ୍ଠ ହେଇପାରେ? ସେଭଳି ଜଣେ ବିଶିଷ୍ଟ କର୍ମକାଣ୍ଡୀ ବ୍ରାହ୍ମଣ ବିରଳ ଥିଲେ, ଯିଏ ସ୍ୱୟଂ ପରମାତ୍ମା ଭଗବାନ ରାମଙ୍କର ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଆସିଥିଲେ। ଇଏ ଥିଲା ଗୋଟିଏ ପଟେ ତାଙ୍କର ଜ୍ଞାନ, କିନ୍ତୁ ଅପରପଟେ ରାକ୍ଷସ ପ୍ରବୃତ୍ତି ଥିଲା।
ସେମିତି ବିଶ୍ୱରୂପ ବହୁତ ବଡ଼ ଜ୍ଞାନୀ ଥିଲେ, ବ୍ରାହ୍ମଣ କୁମାର ଥିଲେ ଏବଂ ଯାଜ୍ଞିକ ଥିଲେ, ବଡ଼ ଉପଯୁକ୍ତ ପୁରୋହିତ ଥିଲେ, ବଡ଼ ତପସ୍ୱୀ ଥିଲେ। ତା ସହିତ ମଧ୍ୟ ତାଙ୍କର ତିନୋଟି ମୁଣ୍ଡ ଥିଲା। ସେ ଗୋଟିଏ ମୁଣ୍ଡରେ କ'ଣ କରୁଥିଲେ ନା, ସେ ଗୋଟିଏ ଶିରରେ ଏକ ମୁଖରେ ସୋମପାନ କରୁଥିଲେ, ଗୋଟିଏ ମୁଖରେ ସୋମପାନ କରୁଥିଲେ, ଦ୍ୱିତୀୟ ମୁଖରେ ସେ ସୁରାପାନ କରୁଥିଲେ ଏବଂ ତୃତୀୟ ମୁଖରେ ସେ ଅନ୍ନଭକ୍ଷଣ କରୁଥିଲେ। ଇଏ ଥିଲା ତାଙ୍କର ତିନୋଟି ମସ୍ତକ, ତିନୋଟି ପାଟି। ଗୋଟିଏ ପାଟିରେ ସୁରାପାନ, ଗୋଟିଏ ପାଟିରେ ସେ ସୋମପାନ କରୁଥିଲେ, ଆଉ ତୃତୀୟ ପାଟିରେ ସେ ଅନ୍ନ ଭକ୍ଷଣ କରୁଥିଲେ। ତ ଯେତେବେଳେ ବିଶ୍ୱରୂପ ଏଇଭଳି ଭାବରେ ଯଜ୍ଞରେ ଅନ୍ୟାୟ ଭାବରେ ଜଣେ କରୁଛି ଯଜ୍ଞ, ପୁରୋହିତ ଆସନ୍ତି ଯଜମାନର କଲ୍ୟାଣ କରନ୍ତି ନା, ଆଉ ଯଜମାନର ଯିଏ ଶତ୍ରୁ କ'ଣ ତାର କଲ୍ୟାଣ କରିବା ପାଇଁ ଯଜ୍ଞ ପୁରୋହିତ କରନ୍ତି? ପୁରୋହିତ କିଏ? ଯିଏ ପୁରର ହିତ ସାଧନ କରନ୍ତି ସେ ପୁରୋହିତ। ଜଣେ ଖର୍ଚ୍ଚ କରି ଯଜ୍ଞ କଲା, ତାର ମଙ୍ଗଳ କାମନା କରିବା ପାଇଁ ପୁରୋହିତମାନେ କୁହନ୍ତି, ପ୍ରଭୁ ଯେ ମୋର ଯିଏ ଯଜମାନ, ମୁଁ ଯାହାର ପୁରୋହିତ, ତାର ସମସ୍ତ ଅରିଷ୍ଟ ଖଣ୍ଡନ ହଉ, ତାର କଲ୍ୟାଣ ହଉ, ପୁତ୍ରଂ ଦେହି ପତ୍ରଂ ଦେହି ଧନଂ ଦେହି ତମେବ ଚ ଇତ୍ୟାଦି ଇତ୍ୟାଦି। ପୁରୋହିତ ଗୋସାଇଙ୍କ ପାଖରେ କ'ଣ ଥାଉ ନଥାଉ, କିନ୍ତୁ ନିଜର ଯଜମାନର କଲ୍ୟାଣ ପାଇଁ ସମସ୍ତ ଅନିଷ୍ଟ ଖଣ୍ଡନ କରି ତାକୁ ଦୀର୍ଘାୟୁ ଏବଂ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତ ହଉ, ଏ କଥା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ପୁରୋହିତ। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଗଲା। ଜଣେ ଯଜ୍ଞ କରୁଛି, କିନ୍ତୁ ଆଉ ଜଣକୁ ଯଜ୍ଞର ଭାଗ ଦେଉଛନ୍ତି କିଏ? ବିଶ୍ୱରୂପ। ତ ଜଣେ ଖର୍ଚ୍ଚ କରୁଛି ଦେବତାମାନଙ୍କ ସନ୍ତୁଷ୍ଟି ପାଇଁ ଯଜ୍ଞ କରିବା ପାଇଁ, ସେ ଦେବତାମାନଙ୍କୁ ଯଜ୍ଞ ଆହୁତି ଦେବା ପରିବର୍ତ୍ତେ ଗୋଟେ ଗୋଟେ ଆହୁତି ଦୈତ୍ୟମାନଙ୍କୁ ଦେଇ ଚାଲିଛନ୍ତି। ତେଣୁ ଏ କଥାକୁ ଜାଣିଲା ପରେ ଦେବରାଜ ଇନ୍ଦ୍ର ତାଙ୍କର ତିନୋଟି ଯାକ ମୁଣ୍ଡକୁ କାଟି ପକାଇଲେ। ସେ ତିନୋଟି ମୁଣ୍ଡରେ, ଗୋଟେ ମୁଣ୍ଡରେ ସେ ଗୋଟେ ମୁଖରେ ସୁରାପାନ କରୁଥିଲେ, ଗୋଟେ ମୁଖରେ ସୋମପାନ କରୁଥିଲେ, ଗୋଟେ ମୁଖରେ ଅନ୍ନଭୋଜନ କରୁଥିଲେ। ତେବେ ସେ ମୁଣ୍ଡକୁ କାଟିଲା ପରେ ଯେହେତୁ ସେ ବ୍ରାହ୍ମଣ, ଇନ୍ଦ୍ର ସେ ବ୍ରାହ୍ମଣକୁ ବଦ୍ଧ କଲେ, ବ୍ରହ୍ମହତ୍ୟା ପାପ ନାଗିବା ତ ନିଶ୍ଚିତ। କିନ୍ତୁ କ'ଣ ଘଟଣା ଘଟିଲା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେ ବିଶ୍ୱରୂପ ବିନୟରେ ଗୋବିନ୍ଦ ଦେବଗଣକୁ ଉଚ୍ଚ ସ୍ୱରେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଡାକି ଦିଅ ଇହ ବୀର୍ଭାଗ ଗୋବିନ୍ଦ, ଯେଣୁ ସେମାନେ ପିତୃବର୍ଗ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବମାନକ ତହୁଁ ଆଣି ଗୋବିନ୍ଦ, ଯଜ୍ଞର ଭାଗ ନୃପମଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଲା ଅସୁର ମାନଙ୍କରେ ଗୋବିନ୍ଦ, ଯଜ୍ଞ ଭାଗକୁ ପରୋକ୍ଷରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦ୍ୟପି ଦେବେ ପିତା ତାର ଗୋବିନ୍ଦ, ତାହାଙ୍କୁ କରି ଅନାଦର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାତୃପକ୍ଷରେ ସ୍ନେହ କରି ଗୋବିନ୍ଦ, ଏମନ୍ତ କର୍ମ ସେ ଆଚରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେ ବିଶ୍ୱରୂପ ବିନୟରେ ଦେବଗଣଙ୍କୁ ଉଚ୍ଚସ୍ୱରେ ଯେତେବେଳେ ଦେବତାମାନଙ୍କୁ ସେ ଆହୁତି ପ୍ରଦାନ କରୁଛନ୍ତି, ବଡ଼ ପାଟିରୁ ଆହୁତି ଦିଅନ୍ତି, ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ, ବଡ଼ ପାଟିରେ କୁହନ୍ତି ଦେବତାମାନଙ୍କୁ ଦେଲା ବେଳକୁ ବଡ଼ ପାଟି।
ଜୟ।
କିନ୍ତୁ ଯେତେବେଳେ ରାକ୍ଷସମାନଙ୍କୁ ସେ ଦିଅନ୍ତି, ସେ ମନ୍ତ୍ରଟା ଏମିତି ଉଚ୍ଚାରଣ କରନ୍ତି କେହି ଶୁଣିପାରିବେନି, ଗୁପ୍ତରେ ଲୁଚେଇକିରି ଦେଇଦିଅନ୍ତି। ଇଏ ଥିଲା ତାଙ୍କର କୌଶଳ। ତାଙ୍କର ମାତୃକୂଳ ପ୍ରତି ଥିଲା ମମତା। ଯେହେତୁ ପିତୃକୂଳ ହେଉଛନ୍ତି ଦେବତାମାନେ, ଉଚ୍ଚ କଣ୍ଠରେ ସେମାନଙ୍କୁ ଆହୁତି ଦେଲାବେଳେ ସମସ୍ତେ ଶୁଣିପାରୁଥିଲେ। ଲୁଚେଇକିରି ଯେଉଁ କାମଟା କରାଯାଉଛି ସେଇଟା କିନ୍ତୁ କେହି ଶୁଣିପାରିବେନି, ଜାଣିପାରିବେନି, ଏମିତି ଲୁଚେଇକିରି ଦେଉଥିଲେ। ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଆଜିକାଲି ବିଶ୍ୱ ଶାନ୍ତି ମହାଯଜ୍ଞ, କେଉଁଠି ରୁଦ୍ର ମହାଯଜ୍ଞ, କେଉଁଠି ଶକ୍ତି ମହାଯଜ୍ଞ, କେଉଁଠି ବିଷ୍ଣୁ ମହାଯଜ୍ଞ, ନାନାଦି ପ୍ରକାର ଯଜ୍ଞ ହେଉଛି। ତାହେଲେ ସେ ଯଜ୍ଞଟି କାହା ପାଇଁ ହେଉଛି? ବିଶ୍ୱ ଶାନ୍ତି ପାଇଁ।
ଗାଁ ଲୋକମାନେ ଏକତ୍ରିତ ହେଇ ଗୋଟିଏ ଯଜ୍ଞ କଲେ ଯେ କେବଳ ଯଜ୍ଞର ଫଳ ଗ୍ରାମବାସୀଙ୍କୁ ପ୍ରାପ୍ତ ହେବ, ସେ କଥା ଆଦୌ ନୁହେଁ। ଭକ୍ତବନ୍ଧୁ, ଯେମିତି ଆମେ ବେଦମନ୍ତ୍ର ଉଚ୍ଚାରଣ କଲେ ସେଇ ଅଞ୍ଚଳ ମଧ୍ୟ ପୂତ ପବିତ୍ର ହୋଇଯାଇଥାଏ, ସେମିତି ଯଜ୍ଞରେ ଯଦି ଶୁଦ୍ଧ ଘୃତର ଆହୁତି ପ୍ରଦାନ କରାଯାଏ, ସେ ଆହୁତି ଦେବା ଫଳରେ ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ତ ଯଦି ଉପଯୁକ୍ତ ଯଜ୍ଞ କରାଯାଏ ତାହେଲେ ନିଶ୍ଚିନ୍ତ ଭାବରେ କ'ଣ ହୁଏ? ବୃଷ୍ଟି ହେଇଥାଏ। ଏ ଯଜ୍ଞ ଦେବତାମାନଙ୍କ ଉଦ୍ଦେଶ୍ୟରେ କରାଯାଏ, ଆଉ ଦେବତାମାନେ ପ୍ରସନ୍ନ ହେଇଗଲେ ସବୁ କଥା ଦେଇଦିଅନ୍ତି। ସେଇଥିପାଇଁ ଦେଖନ୍ତୁ, ସତ୍ୟ ଯୁଗରୁ ଆଜି କଳିଯୁଗ ପର୍ଯ୍ୟନ୍ତ ଯଜ୍ଞର ବିଧାନ ରହିଛି, ଯଜ୍ଞର କାରିକା ରହିଛି। ବ୍ରାହ୍ମଣ ଦେବତାମାନେ ନିଷ୍ଠାପର ଭାବରେ ଯଜ୍ଞ ନିଷ୍ପାଦନ କଲେ ଅବଶ୍ୟ ଯଜମାନକୁ ଉତ୍ତମ ଫଳପ୍ରାପ୍ତ ହୋଇଥାଏ। ଯେମିତି ତ୍ରେତୟା ଯୁଗରେ ମହାରାଜ ଦଶରଥଙ୍କର ପୁତ୍ର ସନ୍ତାନ କିଛି ନଥିଲା ବୋଲି ସେ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ, ଯେଉଁଥିପାଇଁ ଯଜ୍ଞ ନାରାୟଣ ପ୍ରସନ୍ନ ହେଇ ତାଙ୍କୁ ଯଜ୍ଞଚରୁ ପ୍ରଦାନ କରିଥିଲେ, ଯାହାର ପରିଣାମ ସ୍ୱରୂପ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରୋଟି ପୁତ୍ର ସାକ୍ଷାତ ଭଗବାନଙ୍କର ଅବତାର ହେଇଥିଲା। ମହାରାଜ ଜନକ ଝିଅକୁ ବିବାହ ଦେବା ପାଇଁ ଜନକପୁରୀରେ ଆୟୋଜନ କରିଥିଲେ ଧନୁର୍ଯଜ୍ଞ। ତ ଏଇଭଳି ଯଦି ବିଚାର କରାଯାଏ, ଅନେକ ଯଜ୍ଞର କଥା ଥିଲା ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ପରିଚର୍ଯା, କଳି ଯୁଗରେ ଭଗବତ ନାମ। ତ ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବାର ଗୋଟେ ଗୋଟେ ମାର୍ଗ ଥିଲା। ତ ତ୍ରେତୟା ଯୁଗରେ ଯଜ୍ଞ ପ୍ରାବଲ୍ୟ ଥିଲା। ଆଜି ମଧ୍ୟ ବହୁତ ଯଜ୍ଞ ହେଉଛି, ହେଲେ ଯଜ୍ଞ କାହିଁକି ଫଳପ୍ରତି ହେଉନି? ତାର କାରଣ ଯଜ୍ଞରେ ଯେଉଁ ଦ୍ରବ୍ୟ ଆବଶ୍ୟକ, ଆମେ ଉପଯୁକ୍ତ ଦ୍ରବ୍ୟର ବ୍ୟବହାର କରିପାରୁ ନାହିଁ। ସାଧାରଣ କଥା ଯଦି ବିଚାର କରାଯାଏ, ଆମେ ଘୃତ କେଉଁ ଘୃତ ଦେଉଛୁ? ବାରମିଶା ଦୋକାନରେ ବଜାରରେ ଯାହା ମିଳୁଛି ପୂଜା ଦୋକାନରେ, ସେଇ ଅପମିଶ୍ରିତ ଘୃତକୁ ଆଣି ଆହୁତି ପ୍ରଦାନ କରୁଛୁ। ଯଜ୍ଞ କୁଣ୍ଡରେ ଭଗବାନ ଗ୍ରହଣ କରନ୍ତି ଖାଦ୍ୟ। ତ ଯଜ୍ଞ କୁଣ୍ଡରେ ଯଦି ଆମେ ଅପମିଶ୍ରିତ ଘୃତକୁ ଦେଉଛୁ, ତାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, କଲ୍ୟାଣ ହେବନି। ବରଂ ଅଳ୍ପ ଘିଅ ହେଉ, ଶୁଦ୍ଧ ଦେଶୀ ଗୋମାତା ତାଙ୍କଠାରୁ ସଂଗୃହୀତ ଘିଅକୁ ଯଦି ଆହୁତି ପ୍ରଦାନ କରାଯାଏ, ତାହା ହେଉଛି ପ୍ରକୃତରେ ଯଜ୍ଞ। ଆଉ ବହୁତ ଘିଅ ଢାଳିବା, ତାହା ଅପମିଶ୍ରିତ ଜିନିଷ ହେଇଥିବ, ସେ ତାର କିଛି ଲାଭ ନାହିଁ, ବରଂ ଆମର ପରିବେଶ ପ୍ରଦୂଷଣ ହେଉଛି। ଯେଉଁ ବ୍ରାହ୍ମଣମାନେ ଆହୁତି ପ୍ରଦାନ କରିବେ ତାଙ୍କର ଶାରୀରିକ କ୍ଷତି ମଧ୍ୟ ହେବ। ଆଉ କୃତ୍ରିମ ବସ୍ତୁ ଦ୍ୱାରା ଆହୁତି ଦେଲେ କୃତ୍ରିମ ଫଳ ତ ନିଶ୍ଚିତ ମିଳିବ। ତେଣୁ ଯଜ୍ଞ ଯୁଗେ ଯୁଗେ ରହିଛି। ଆମେ ଅନ୍ତତଃ ଭାଗବତ ଟୁଙ୍ଗି ମାଧ୍ୟମରେ ସମସ୍ତ ଭକ୍ତ ସମୁଦାୟଙ୍କୁ ପ୍ରାର୍ଥନା କରୁଛୁ, ବହୁତ ଭଲ ଯଜ୍ଞ କରିବା, କିନ୍ତୁ ଶୁଦ୍ଧ ଦେଶୀ ଗୋମାତାଙ୍କର ଘୃତରେ ଆହୁତି କରାଯାଉ। 10 ଲିଟର ଜାଗାରେ 1 ଲିଟର ବରଂ ହଉ, ତାହା ସଠିକ୍ ଭାବରେ ଯଦି ଶୁଦ୍ଧ ଘିଅ ହେଇଥିବ ତାହେଲେ ନିଶ୍ଚିନ୍ତ ଭଲ ଫଳ ପ୍ରଦାନ କରିବ। ତ ଆଜି ଏଭଳି ଭାବରେ ଆହୁତି ଚାଲିଛି। ଏମନ୍ତ ଦେବଙ୍କ ହେଳନ ଗୋବିନ୍ଦ, ଦେଖି ତାହାର ମଘବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଭୟେ ହୋଇ ଖରତର ଗୋବିନ୍ଦ, ରୋଷେ ଛେଦିଲେ ତାର ଶିର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଇନ୍ଦ୍ର ଦେଖିଲେ ଯାହାଙ୍କୁ ପୁରୋହିତ ଭାବରେ ସେ ବରଣ କରି ଯଜ୍ଞ କରୁଛନ୍ତି, ସେ କ'ଣ କରୁଛନ୍ତି, ଏଇଠି ବଡ଼ ଯେଉଁ କାମକୁ ସହି ହେବନି ସେଇଭଳି କାମ କରୁଛନ୍ତି। କ'ଣ ନା ଦେବତାମାନଙ୍କୁ ଆହୁତି ପ୍ରଦାନ କରିବା ପରିବର୍ତ୍ତେ ଲୁଚେଇ ଲୁଚେଇ ଏ ରାକ୍ଷସମାନଙ୍କୁ ମଧ୍ୟ ଆହୁତି ପ୍ରଦାନ କରୁଛନ୍ତି। ଦେବତାଙ୍କ ଭାଗକୁ ନେଇ ରାକ୍ଷସମାନଙ୍କୁ ଦେଲେ, ଏଠି ଦେବତାଙ୍କୁ ଅବହେଳା କରାଗଲା। ତ ଦେବତାମାନଙ୍କ ପାଇଁ ଯଜ୍ଞ କରାଯାଏ, ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ, ଏସବୁ ବୃହତ ନାରଦୀୟ ପୁରାଣରେ ବିଭିନ୍ନ ଯଜ୍ଞର କଥା କୁହାଯାଇଛି। ତ ଦେବତାମାନଙ୍କୁ ଆମେ ଯଜ୍ଞ କାହିଁ କରେ ନା ଦେବତାମାନେ ଆମକୁ 5ଟି ଜିନିଷ ଦେଇଛନ୍ତି ଯାହାର ବିକଳ୍ପ କିଛି ନାହିଁ। କ'ଣ 5ଟି ଜିନିଷ? ଆମ ସୁନ୍ଦର ଶରୀର ଗଠନ ହେଇଛି 5ଟି ଜିନିଷରେ। ଯେମିତି ମନ୍ଦିର, ଆପଣମାନଙ୍କର ଗୃହ ଇଟାରେ ତିଆରି ହେଇଛି ବା ପଥରରେ ତିଆରି ହେଇଛି, ସେଥିରେ ବାଲି ଲାଗିଛି, ସିମେଣ୍ଟ ଲାଗିଛି, ପାଣି ଲାଗିଛି, ଏସବୁ ଜିନିଷର ଆବଶ୍ୟକତା ରହିଛି। ସେମିତି ଆମ ସମସ୍ତଙ୍କର ଶରୀର କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏମାନେ ସମସ୍ତେ ହେଉଛନ୍ତି ଜଳ ଦେବତା, ବାୟୁ ଦେବତା, ଏସବୁ ଦେବତା, ଅଗ୍ନି ଦେବତା। ତ ଏ ସବୁ ଦେବତାମାନଙ୍କ ପାଇଁ ଆହୁତି ପ୍ରଦାନ କରାଯାଏ ଯଜ୍ଞ କୁଣ୍ଡରେ। ସବୁ ଦେବତାମାନେ ସେଥିରେ ସନ୍ତୁଷ୍ଟ ହୁଅନ୍ତି।
କିନ୍ତୁ ଦେବତାମାନଙ୍କୁ ଦେବା ପରିବର୍ତ୍ତେ ଦେବତାଙ୍କ ଭାଗ୍ୟକୁ ଯେତେ ଭାଗଟିକି ଅସୁରମାନଙ୍କୁ ପ୍ରଦାନ କରାଗଲା। ଇନ୍ଦ୍ର ଜାଣିପାରିଲେ, ଏମନ୍ତ ଦେବଙ୍କ ହେଳନ ଦେଖି ତାହାର ମଘବାନ ସଭୟ ହୋଇ ଖରଥର, ଭୟରେ ଥରିଲେ। କାହିଁକି ଜାଣିଲେ, ଯଦି ଦେବତାମାନଙ୍କ ଯଜ୍ଞ ଭାଗକୁ ରାକ୍ଷସମାନେ ନେଲେଣି, ତାହେଲେ ରାକ୍ଷସମାନେ ବଳବାନ ହେଇ ପୁଣି ଆକ୍ରମଣ କରିବେ। ଯାହାଙ୍କ ସହିତ ଆମର ସଦାସର୍ବଦା ଲଢ଼େଇ ଚାଲିଛି, ସେ ଯଦି ଆହୁରି ବଳବାନ ହେଲେ ଶତ୍ରୁପକ୍ଷ, ତାହେଲେ ଆମର ତ ଅସୁବିଧା ହେଇଯିବ। ତେଣୁ ଇଏ କାମ କରିବା ପୂର୍ବରୁ ରୋଷେ ଛେଦିଲେ ତାର ଶିର, ପୁରୋହିତଙ୍କର ମସ୍ତକ କର୍ତ୍ତନ କଲେ। କହିଲେ, ଇଏ ଥିବାରୁ ଆମର ପଛେ ନହେଲେ ନାହିଁ ସେ ପୁରୋହିତ, ସେ ଯଜ୍ଞ ବନ୍ଦ ହଉ, କିନ୍ତୁ ଶତ୍ରୁପକ୍ଷ ଯଦି ବଳଶାଳୀ ହେଇଗଲା ତାହେଲେ ଆମମାନଙ୍କର ନିଧନ ହେବାଟା ଶ୍ରେୟସ୍କର, ନିଶ୍ଚିନ୍ତ ମରିବା। ତେଣୁ ତା ପୂର୍ବରୁ ଆମେ ପୁରୋହିତଙ୍କ କାମ ସାରିଦେବା ଦରକାର। ତାଙ୍କ ମସ୍ତକ ଛେଦନ କରିଦେଲେ। ସେ ଯେଉଁ ତିନୋଟି ମସ୍ତକ ଥିଲା, ଛେଦନ କରିବାରୁ କ'ଣ କ'ଣ ସେ ହେଲା? ଯେ ମୁଣ୍ଡେ କରେ ସୋମପାନ, ତାହାଙ୍କୁ କରନ୍ତେ ଛେଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜନ୍ମିଲା ହୋଇ ପକ୍ଷୀ ଏକ, ନାମ ତା ହୋଇଲା ଚାତକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମହାରାଜ ଇନ୍ଦ୍ର ତ ତିନିଟି ଯାକ ମୁଣ୍ଡକୁ କାଟିଦେଲେ।
ଜୟ।
ଯେଉଁ ମୁଣ୍ଡରେ ସେ ସୋମପାନ କରୁଥିଲେ ତାକୁ ଯେତେବେଳେ ଛେଦନ କରିଦେଇଛନ୍ତି, ଜନ୍ମିଲା ହୋଇ ପକ୍ଷୀ ଏକ, ସେ ମୁଣ୍ଡ ହଠାତ୍ ପରିବର୍ତ୍ତନ ଏକ ଦିବ୍ୟ ସୁନ୍ଦର ପକ୍ଷୀ ହେଲା, ଯେଉଁ ପକ୍ଷୀର ନାଁ ହେଲା ଚାତକ ପକ୍ଷୀ। ଦେବତାମାନଙ୍କୁ ଅବହେଳା କରି ରାକ୍ଷସମାନଙ୍କୁ ଆହୁତି ପ୍ରଦାନ କରିବାରୁ ଇନ୍ଦ୍ର ରାଜା ଜାଣି ଯେଉଁ ମସ୍ତକଟିକି କାଟିଲେ, ଅର୍ଥାତ ସେଇ ଯେଉଁ ବିଶ୍ୱରୂପଙ୍କର ତିନୋଟି ମୁଣ୍ଡ ଥିଲା, ଯେଉଁ ମୁଣ୍ଡରେ ସେ ସୋମପାନ କରୁଥିଲେ, ସେ ମୁଣ୍ଡଟିକି କାଟିଦେବାରୁ ତାହା ଏକ ଚାତକ ପକ୍ଷୀରେ ପରିଣତ ହେଇଗଲା। ସୁରା ପାଇ ଯେଉଁ ମସ୍ତକ ଗୋବିନ୍ଦ, ଛେଦନ୍ତେ ସେ ହେଲା ଚଟକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନଭୋଜି ମସ୍ତକ ତାର ଗୋବିନ୍ଦ, ହୋଇଲା ତିତିର ଆକାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁ ମସ୍ତକରେ ସେ ସୋମପାନ କରୁଥିଲା ତାକୁ କାଟିଦେବାରୁ ତାହା ଚାତକ ପକ୍ଷୀ ହେଲା।
ଜୟ।
ବାକି ଯେଉଁ ମସ୍ତକରେ ସେ ସୁରାପାନ କରୁଥିଲା, ଯେଉଁ ମୁହଁ ପଟେ ଦେଇ ଯେଉଁ ମସ୍ତକରେ ସେ ସୁରାପାନ କରୁଥିବା ମସ୍ତକକୁ କାଟିଦେବାରୁ ଛେଦନ୍ତେ ସେ ହେଲା ଚଟକ। ଚଟକ କହିଲେ ଘର ଚଟିଆ ପକ୍ଷୀ। ତେଣୁ ଗୋଟିଏ ପକ୍ଷୀ ହେଲା ଚାତକ, ସୋମପାନ କରୁଥିବା ମସ୍ତକଟି ଚାତକ, ଏବଂ ଯେଉଁଥିରେ ମଦ୍ୟପାନ କରୁଥିଲା ତାହା ହେଇଗଲା ଘର ଚଟିଆ ପକ୍ଷୀ। ଅନ୍ନଭୋଜି ମସ୍ତକ ତାର ହୋଇଲା ତିତିର ଆକାର। ଯେଉଁ ମସ୍ତକରେ ସେ ଅନ୍ନଭୋଜନ କରୁଥିଲା, ସେ ମସ୍ତକଟିକି ଯେତେବେଳେ ଇନ୍ଦ୍ର ଛେଦନ କରିଛନ୍ତି ତାହା ତିତିର ପକ୍ଷୀ ରୂପରେ ପରିଣତ ହେଇଗଲା। ତାମାନେ ତିନୋଟି ମୁଣ୍ଡ ତିନୋଟି ପକ୍ଷୀରେ ପରିଣତ ହେଲେ। ଏମନ୍ତେ ସେ ବିଶ୍ୱରୂପର ଇନ୍ଦ୍ର ଛେତିଲେ ଯହୁଁ ଶିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କରଞ୍ଜଳି ପ୍ରସାରିଣ ବ୍ରହ୍ମ ହତ୍ୟା କଲେ ଗ୍ରହଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏହି ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ଭୂଜଳ ଦ୍ରୁମ ଠାରେ ଅର୍ପିଲେ ଏମନ୍ତ ପ୍ରକାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରାହ୍ମଣ କେବେ ବଧଯୋଗ୍ୟ ନୁହନ୍ତି। ବ୍ରାହ୍ମଣ ସମସ୍ତଙ୍କର ଗୁରୁ, କାହିଁକିନା ଆମେ ଅନେକ ଥର ଆସ୍ୱାଦନ କରିଛନ୍ତି, ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ଚାରିବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। କେତେ କଥା ବ୍ରାହ୍ମଣ ଦେବତାମାନଙ୍କ ପାଇଁ କୁହାଯାଇଛି। ବ୍ରାହ୍ମଣ ଅପରାଧ କଲେ ତାଙ୍କ ପାଦ ଧରିବା କଥା କୁହାଯାଇଛି। ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାଙ୍କ ପାଦ, ବ୍ରାହ୍ମଣ ପାଦ ଯହିଁ ଥୋଇ ସକଳ ତୀର୍ଥ ପ୍ରକାଶଇ, ବ୍ରାହ୍ମଣେ ମୁଖମ ଆହାର ବିପଦ ଖଣ୍ଡଇ ତାହାର। ଏତିକି ଗୁଡ଼ିଏ ବ୍ରାହ୍ମଣ ଜନମାନଙ୍କୁ ଶାସ୍ତ୍ରମାନେ ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ସେ ହେଉଛନ୍ତି ମର୍ତ୍ତ୍ୟର ସାକ୍ଷାତ ଦେବତା ବୋଲି କଥା ଗ୍ରହଣ କରାଯାଇଛି। କିନ୍ତୁ ଆଜି କ'ଣ ଏମିତି କର୍ମ କଲେ ଯାହା ପାଇଁ ଇନ୍ଦ୍ର ଦେବତା ବ୍ରାହ୍ମଣଙ୍କର ତିନୋଟି ମସ୍ତକକୁ ଛେଦନ କଲେ? ଯେଉଁ ତିନୋଟି ଯାକ ମସ୍ତକ, ଗୋଟିଏ ହେଲା ଚାତକ ପକ୍ଷୀ, ଗୋଟିଏ ହେଲା ଘରଚଟିଆ ପକ୍ଷୀ, ଆଉ ଗୋଟିଏ ହେଲେ ତିତିର ପକ୍ଷୀ। ତିନୋଟି ମସ୍ତକ ତିନୋଟି ପକ୍ଷୀରେ ସିନା ପରିଣତ ହେଇଗଲେ। ଯେହେତୁ ବ୍ରାହ୍ମଣ ବଧ କଲେ ଇନ୍ଦ୍ର, ତାଙ୍କୁ କ'ଣ ହେଲା? ବ୍ରହ୍ମହତ୍ୟା ଦୋଷ ଲାଗିଲା। ତ ସେଇ ବ୍ରହ୍ମହତ୍ୟା ଦୋଷ ଯେତେବେଳେ ଦେବରାଜ ଇନ୍ଦ୍ର ଯଦି ବ୍ରହ୍ମହତ୍ୟା ଦୋଷରେ ଭାଗି ହେବେ, ତାହେଲେ ରାଜ୍ୟ ଶାସନ ହେବ କେମିତି? ସେ ଦୋଷକୁ ସେ କ'ଣ କଲେ? ସେ ଯେଉଁ ପାପ, ବ୍ରାହ୍ମଣ ହତ୍ୟା ଜନିତ ଯେଉଁ ପାପ, ଯେଉଁ ବ୍ରହ୍ମହତ୍ୟା ପାପକୁ ଚାରିଜଣକୁ ବାଣ୍ଟି ଦେଲେ। ସେ ଚାରିଜଣ କିଏ କିଏ ନେଲେ? ସେ ବ୍ରହ୍ମହତ୍ୟାକୁ ଚାରିଜଣ ଗ୍ରହଣ କଲେ, ସ୍ତ୍ରୀ, ଭୂ, ଜଳ ଏବଂ ଦ୍ରୁମ। ସ୍ତ୍ରୀ ଜନମାନେ ବାଣ୍ଟି ନେଲେ। ଭୂ କହିଲେ ଭୂମି ଦେବତା ବାଣ୍ଟି ନେଲେ, ଅର୍ଥାତ ପୃଥିବୀ ଧରିତ୍ରୀ ଦେବୀ ସେ ମଧ୍ୟ ନେଲେ ଚାର ଚତୁର୍ଥାଂଶ। ଜଳ ଦେବତା ସେ ନେଲେ ଏକ ଚତୁର୍ଥାଂଶ ଏବଂ ଦ୍ରୁମ ବୃକ୍ଷମାନେ ନେଲେ ଏକ ଚତୁର୍ଥାଂଶ। ତାମାନେ ସମସ୍ତେ ଚାରି ଭାଗରୁ ଭାଗେ ଭାଗେ ନେଲେ, ପୂର୍ଣ୍ଣ ହେଇଗଲା ଏକ ପାପଟି ଚାରି ଭାଗରେ ବଣ୍ଟା ହେଇଗଲା। ସେଇ ଅମୃତମୟୀ କଥାର ଧାରାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।